ଅଛି ସୀମାରାଣୀ ନାୟକ, ଆଉ ମୁଇଁ ସୁପରଭାଇଜର ଅଛି ମ୍ୟୁନିସିପାଲିଟି ଯୋଉ ସ୍ୱଚ୍ଛ ସାଥୀ ସୁପରଭାଇଜର, ଆଉ ଆମର ୟୁନିୟନ ଯେନ୍ ଅଛି ସୁପରଭାଇଜର ସ୍ୱଚ୍ଛ ସାଥୀର ପ୍ରେସିଡେଣ୍ଟ ବି ଅଛି।
ଆଜି କାଣା ଅସୁବିଧା ହେଲା, ମ୍ୟୁନିସିପାଲିଟି ଅଫିସରେ ଧାରଣା ଦେବ?
ଆଜି ଯେନ୍ ଧାରଣା ଆମେ ବସିଛୁ ଇନ, ଇ ଧାରଣା କରବାର ବହୁତ କାରଣ ଅଛି। ଆଗରୁ 3 ମାସ ଆଗର କାରଣ ଇଟାରେ ଆମେ ବସିଛୁ ଆଜକା। ଯେତେବେଳେ ଆମର ସାଲାରୀ ନାଇଁ ଦେବା, 3 ମାସ ହେଇଗଲାନ ପୁରା ସାଲାରୀ ନା ପାଇବାର। ଆମେ କାମ ପୁରା ହାର୍ଡ ୱାର୍କ କରି ନଉଛନ୍, ଦରମା ମାଗି ହେଲେ କାଲକେ ନେବ, ଆଜ ନେବ, ପରଦିନ ନେବ, ଗୋଟେ ଡେଟ୍ ଦେଇତେ ଯାଉଛନ୍, ଆଜି ଦେମୁ, କାଲକେ ଦେମୁ, ପରଦିନ ଦେମୁ। କିନ୍ତୁ ସେ ଡେଟ୍ ର ତ ଆମେ କିଛି ଫଇସଲା ନେନ ଯେ ପାଇଗଲୁ ନ ବୋଲିକି। ଆମେ 3 ମାସ ଯଦି ଆମେ ନାଇଁ ପାଇମୁ ବୋଲେ ଆମର ନୂଆଖାଇ ହେଇଛେ, ନୂଆ କେନ୍ଦର ଖାଇମୁ? ଇମାନଙ୍କୁ ସବୁବେଳେ ଆମେ ମାଫ କରି ହେଇଛୁ। ପ୍ରତ୍ୟେକ ମାସ 7 ତାରିଖ ଆମେ ପାଇବାର କଥା ଦରମା, ସବୁ ଷ୍ଟାଫ, ସ୍ୱଚ୍ଛ ସାଥୀ, ସୁପରଭାଇଜର, ସ୍ୱଚ୍ଛ କର୍ମୀ, ଡ୍ରାଇଭର ନୁ ନେଇକରି ପୁରା ଆମେ ପାଇବାର କଥା, କିନ୍ତୁ ଆମକୁ ନାଇଁ ଦେବା। 15 ତାରିଖ ଦେସନ୍, 20 ତାରିଖ ଦେସନ୍, ଆମେ ଓକେ, ଠିକ ଅଛେ, ଯେନ୍ଟା ହେଲା ଠିକ ଅଛେ ବୋଲଛୁ। କିନ୍ତୁ ରେଗୁଲାର ସବୁ ପ୍ରତ୍ୟେକ ବର୍ଷ ନୂଆଖାଇରେ ଆମର ଦରମା ବନ୍ଦ କରିଦେଇଛନ୍। ଆଜ ଦେମୁ, କାଲକେ ଦେମୁ, ଏନ୍ତା କରିକି ପୁରା ବନ୍ଦ କରିଦେବେ। ଆମେ ଶାନ୍ତି ଥି ବସିଥିଲୁ ଇନ ଏତେ ବେଲ ତକ, ସକାଳର 10 ବଜେ ବସିଥିଲୁ, ଚେୟାରମ୍ୟାନ ମ୍ୟାଡମକୁ ୱେଟ୍ କରିଥିଲୁ, ଆସିଲେ କଥାବାର୍ତ୍ତା ଲାଗମୁ ଆଉ ଆମେ ଯେନ୍ତା ଫੈସଲା ହେବା ଉଠିକି ପଲାମୁ ବୋଲି। ସେ ଆସିଲେ, ଭିତରେ ମିଟିଂ କଲେ, ଆମେ ଦୁଇ ଲୋକ ଗଲୁ, ଭିତରେ ମିଟିଂ କଲୁ। ଯେନ୍ଟା ଡିସିଜନ ହେଲା କି ଏତେ ତାରିଖ ଭିତରେ ପାଇଯିବ ଆଉ ତମେ ପଲେଇ ଯାଅ କହିଲେ। ବୋଲେ ମୁଇଁ କହିଲି ଆମେ ତ ନାଇଁ ବୁଝି ପାରୁ ସବୁ ଷ୍ଟାଫ କେ, ଆପଣ ଟିକେ ଆଇକରି କହିଦଉନ୍ କହିଲୁ। 1 ଘଣ୍ଟା ହେଲାନ ସେ ଡିସ୍କସନ ସରବାର, କିନ୍ତୁ ଆଇକରି ଇନୁ 2-3 ଘଣ୍ଟା ହେଲା ସେ ଡିସ୍କସନ ସରବାର, କିନ୍ତୁ ଇନକେ ଆଇକରି ସେ ଏତେ ବେଲ ତକ ନାଇଁ କହିବାର। କିନ୍ତୁ ତହସିଲଦାର କେ ଡାକି ପାରିଲେ, ପୁଲିସ ଷ୍ଟାଫ ଆସି ପାରିଲେ, କିନ୍ତୁ ତାପନେ ନା ଆସି ପାରିଲେ। ଇଟା ଏତ୍କି କେତେ ଦୂର ହେ ଯେ ତାକୁ ଲଜ୍ଜା ଲାଗୁଛେ କି ତାଙ୍କର ଚପଲ ସରିଯିବା ଯେ ଏତେ ଦୂର ତ ନାଇଁ ପାରିଲେ। ସେମାନେ ଫେର କହେସନ୍ ଯେ ଆମର ପରିବାର, ଆମେ ତ ତାକୁ ପରିବାର ମାନୁଛୁ, ଆମକୁ କେତେବେଳେ ପରିବାର ମାନଲେ ଆମର ନିକେ ହେଲେ? ଯଦି ପରିବାର ମାନିଥିତେ ଏକ ସେକେଣ୍ଡ ହେଲେ ଇନକେ ଆଇକରି କହିଦେଇଥିତେ କି ଏଇ ତାରିଖ କି ସେ ତାରିଖ ଦରମା ପାଇବ, ତମେ ପଲେଇ ଯାଅ, ସବୁ ଷ୍ଟାଫ ଉଠିକି ପଲେଇ ଯିବ। କିନ୍ତୁ ଏତେ ବେଲ ତକ ଏ ପର୍ଯ୍ୟନ୍ତ ଏତେ ସକାଳୁ ନେଇକରି ଏତେ ବେଲ ତକ ସମସ୍ତେ ଭୁକାଇ ନ ବସିଛୁ, ତାଙ୍କର ଆଖି ନା ଦିଶବା କି ଯେ କରି ଫେସ୍ କରସି, କଥାଟେ କରସି, ଇଟା ନା ଦିଶବା, କିନ୍ତୁ ତାକୁ ଦିଶୁଛେ ଏମାନେ ଷ୍ଟ୍ରାଇକ୍ କରୁଛନ୍, ଦରମା ନାଇଁ ଦଉ, ଏମାନଙ୍କୁ ଡରାମୁ। ଏଇଟା ସବୁବେଳେ ତାଙ୍କର ଚାଲିଛେ, ଆଜ ବି ଚାଲିଛେ। ୟାତିନ ବି ତମେ ଏଇଟା ଡରାବାର ବୁଦ୍ଧି କରୁଛନ୍, ଡାକିକି ସମସ୍ତଙ୍କୁ ବସଉଛନ୍। ଆମର ଦାବି ରହୁଛି ଆମର ଯେନ୍ 3 ମାସର ପଇସା ଅଛି ଆମକୁ ପୁରା ଦିଆଯାଉ, ନୂଆଖାଇ ଆଗରୁ ଦିଆଯାଉ 2 ତାରିଖ ତକ, 1 ତାରିଖ ତ ରବିବାର, 2 ତାରିଖ ପୁରା ଦିଆଯାଉ, ଆମେ କାମ କରମୁ, ନହେଲେ ପୁରା ବନ୍ଦ କରମୁ କାମ। କାଲଠୁ ପୁରା ବନ୍ଦ ହେବା। ଆଜି ଯଦି ଆମକୁ ନିଷ୍ପତ୍ତି ନାଇଁ ଦେଲେ କି କେବେ ଦେମୁ, କି 2 ତାରିଖ ଦେମୁ କି 3 ତାରିଖ ଦେମୁ, ସଣ୍ଡେ ତ ପଡିଯିବା ନା ଦିନେ ଛାଡିକରି, 2 ତାରିଖରୁ 3 ତାରିଖ ତକ ଯଦି ନାଇଁ ଦେମୁ ବୋଲବେ, କାଲଟାନୁ କାମ ବନ୍ଦ ପୁରା କରମୁ, ପୁରା କାମ ବନ୍ଦ କରିଦେମୁ, ନା ବାହାରୁ କୌଣସି ଷ୍ଟାଫ।